କେଉଁଠି ରାମଙ୍କ ସହ ପରଶୁରାମ ରଥର ଲଢ଼େଇ ତ ଆଉ କେଉଁଠି ଶିବାରୂଢ଼ ଓ ଜ୍ୱାଳାମୁଖୀ ରଥ ପ୍ରତିଯୋଗିତା। ଆଉ ଏହା ମଧ୍ୟରେ ବିଞ୍ଚଣା ରଥ ଏବଂ ଦୋଳି ରଥର ମହିମା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳିଛି ଏପରି ପରମ୍ପରା। ବିଭିନ୍ନ ସାହି ବସ୍ତିରେ ନିର୍ମାଣାଧୀନ ରଥ ଏବଂ କଳାକୁଞ୍ଜ ଲୋକଙ୍କୁ ଆକର୍ଷିତ କରୁଛି। ପରମ୍ପରା ଅନୁଯାୟୀ ଯାତ୍ରା ଆରମ୍ଭ ହେବା ପରେ ପ୍ରଥମେ ବାଚୁଆରୀ ସାହିର ବିଞ୍ଚଣା ରଥ ବାହାର କରାଯାଏ। ଏହାପରେ ସହରର ଅନ୍ୟାନ୍ୟ ସାହିରେ ରଥ ବାହାରିଥାଏ। ବିଞ୍ଚଣା ରଥ ଭଳି ଶାନ୍ତାରାଣୀ ସାହିରେ ରହିଛି ଦୋଳି ରଥ। ଚଳିତ ବର୍ଷ ସହରରେ 50ରୁ ଅଧିକ ରଥ ବାହାର କରାଯାଇଛି। ଆଉ ଏଥିରେ ପ୍ରମୁଖ ହେଉଛି ନୃସିଂହ ମନ୍ଦିର ସାହିର ରାମଚନ୍ଦ୍ର ରଥ ଏବଂ ଚନ୍ଦ୍ରଶେଖର ମନ୍ଦିର ସାହିର ବୀର ହନୁମାନ ରଥ। ପୂର୍ବରୁ ବିଭିନ୍ନ ସାହିରୁ ରଥ ବାହାରି ମାଙ୍କ ଅସ୍ଥାୟୀ ମନ୍ଦିର ନିକଟରେ ଏକାଠି ହେଉଥିଲେ। ହେଲେ ସମୟକ୍ରମେ ଏହି ପରମ୍ପରାରେ ପରିବର୍ତ୍ତନ ଆସିଛି। ଅସ୍ଥାୟୀ ମନ୍ଦିର ପରିବର୍ତ୍ତେ ନିଜ ନିଜ ସାହିରେ ରଥ ନିର୍ମାଣ କରାଯାଉଛି। ଏହି କ୍ରମରେ ସାମିଲ ହୋଇଛି ଷଣ୍ଢ ମହାନ୍ତି ସାହିର ଶିବରୂଢ଼ କାଳୀ ଏବଂ କାଳୁପାତ୍ର ସାହିର ଜ୍ୱାଳାମୁଖୀ ରଥ।
मैं तो पहली बार देख रही हूँ। मुझे तो ये रात का सबसे अच्छा लगा। हनुमान जी का, कनक दुर्गा का और गणेश बाल मॉल तो ज़्यादा जोश में लगा। मैं तो पहली बार देख रही हूँ ये सब। मुझे ज़्यादा अच्छा लगा आने में।
ଫାଷ୍ଟ ଆସିକି ଠାକୁରାଣୀ ଦର୍ଶନ କଲି, ତାପରେ ମେଳା ବୁଲିଲି, ତାପରେ ପୁରା ସବୁ ମାନେ ସବୁ ମେଢ଼ ଯେତିକି ସବୁ ଅଛି ସବୁ କିଛି ଦେଖିଲି। ବହୁତ ବଢ଼ିଆ ଲାଗିଲା। ଆପଣମାନେ ହେଲେ ଆସନ୍ତୁ ଆମର ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଷ୍ଟ ଡେ 28 ତାରିଖ ଦିନ ଅଛି, ଆପଣମାନେ ଆସିକି ଏନ୍ଜୟ କରିକି ଯାଆନ୍ତୁ।
ପୂର୍ବରୁ ସହରରେ 100ରୁ ଅଧିକ ରଥ ବାହାରୁଥିଲା। ହେଲେ ସମୟକ୍ରମେ ରଥ ସଂଖ୍ୟା ହ୍ରାସ ପାଇ ସେହି ସ୍ଥାନରେ କଳାକୁଞ୍ଜ ନିର୍ମାଣ ହେବାରେ ଲାଗିଛି। ଆଉ ଏଥିରେ ପ୍ରମୁଖ ହେଉଛି ଖସ୍ପା ସାହିର ହରି ଅର୍ଜୁନ, ରାଜା ସାହିର ଶିବ ଏବଂ ଶାନ୍ତାରାଣୀ ସାହିର ମା ଗାୟତ୍ରୀଙ୍କ ପ୍ରତିମୂର୍ତ୍ତି। ରଥଗୁଡ଼ିକ ସ୍ଥାୟୀ ଚରିତ୍ର ଏବଂ ନିର୍ଦ୍ଦିଷ୍ଟ ଭାବଭଙ୍ଗୀକୁ ନେଇ ନିର୍ମାଣ କରାଯାଉଥିବା ବେଳେ କଳାକୁଞ୍ଜଗୁଡ଼ିକ ପୌରାଣିକ କଥାବସ୍ତୁକୁ ନେଇ ପ୍ରସ୍ତୁତ କରାଯାଉଛି। ସୁନ୍ଦର ଆଲୋକ ସାଜସଜ୍ଜା ସହ ଏହି ସୁଉଚ୍ଚ କଳାକୁଞ୍ଜ ଲୋକଙ୍କ ମନ ମୋହୁଛି।
ବହୁତ ବଢ଼ିଆ ଲାଗିଲା। ଆମେ ସାହିରେ ସବୁ ରଥ ବୁଲିଲୁ, ବହୁତ ଭଲ ଲାଗିଲା। ଲୋକମାନଙ୍କୁ ଦେଖିଲୁ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ବହୁତ ଫେମସ୍ ଥିଲା, ଦେଖି ବହୁତ ଖୁସି ଲାଗିଲା। ପ୍ରବଳ ଭିଡ଼, ଅତି ପ୍ରବଳ ଭିଡ଼ ଅଛି। ଠାକୁରଙ୍କୁ ଦେଖିଲା ପରେ ସେୟା ଲାଗୁଛି ସତେ ମା ଧରା ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି।
ଆମର ଯେ ଖାସବା ସାହି ନନ୍ଦିଘୋଷ ରଥ ହେଉଛି ଆବାଦ ପ୍ରାୟ 200 ବର୍ଷ ତଳର କଥା। ଏଇଠି ପ୍ରଥମେ ଗୁଡ଼ିଆ ଘର ଏ ମନ୍ଦିର ଏଇ ରଥ ତିଆରି କରିଥିଲେ। ତାପରେ ଆଜିକି ପ୍ରାୟ 200 ବର୍ଷ ତଳେ ଏଇ ଖାସବା ସାହି ନନ୍ଦିଘୋଷ ରଥ, ନନ୍ଦିଘୋଷ ହରି ଅର୍ଜୁନ ରଥ ଏଇଟା ଚାଲିଅଛି। ମାଆଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଆଶୀର୍ବାଦରେ ଏ ମାଆଙ୍କର ରଥ ଚାଲି, ଯିଏକି ସମସ୍ତେ ମାଆଙ୍କୁ ଦର୍ଶନ କରିପାରିବେ, ସାହି ସାହିରେ ବୁଲି ବୁଲି ଦେଖିପାରିବେ। ଏ ହେଉଛି ମାଆଙ୍କର ଗୋଟେ ପ୍ରତୀକ ଚିହ୍ନ।
ମା ବୁଢ଼ୀ ସାଆନ୍ତାଣୀଙ୍କର ଯାତ୍ରା ପରମ୍ପରା ମଧ୍ୟରେ ଆଉ ଏକ ସୁନ୍ଦର ପରମ୍ପରା ହେଉଛି ରଥ ଓ କଳାକୁଞ୍ଜର ପରମ୍ପରା। ଦେବୀ ଦେବତାମାନଙ୍କୁ ପୂଜା କରାଯାଇଥାଏ ପ୍ରତ୍ୟେକ ସାହିରେ, ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଦେବୀ ଦେବତାମାନେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବ୍ରତ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।